ପ୍ରକୃତରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର 24 ବର୍ଷ ଶାସନ କାଳରେ ଆମର ବିଶେଷ କରିକିରି ଅନୁସୂଚିତ ଜନଜାତି, ଓଡ଼ିଶାର 23% ଆଦିବାସୀ, 1 କୋଟି ଆଦିବାସୀ ମାନଙ୍କର ସମସ୍ତେ ବିକାଶ ଧାରାରେ ସାମିଲ ଥିଲେ। ବର୍ତ୍ତମାନ ଏ ସରକାର ଅମଳରେ ସବୁ ଆଦିବାସୀ ଆଶା, ଆଶଙ୍କା, ଭୟଭୀତ ଅବସ୍ଥାରେ ରହୁଛନ୍ତି। କାରଣ ଆମର ଯାହା ଯାହା ପୂର୍ବ ସରକାର ଆଦିବାସୀମାନଙ୍କର ବିକାଶ ପାଇଁ, କଲ୍ୟାଣ ପାଇଁ, ମଙ୍ଗଳ ପାଇଁ ଯୋଜନା କରିଥିଲେ, ସେ ଯୋଜନା ଗୁଡ଼ିକୁ ଧୀରେ ଧୀରେ ଇଏ ସରକାର ବନ୍ଦ କରିଦେବାକୁ ଯୋଜନା କରିଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି। ସେଥିପାଇଁ ଆଦିବାସୀମାନେ ବିକାଶ ଧାରାରେ ସାମିଲ ହେବାଟା ଏକ ସ୍ୱପ୍ନ ହେଇଯାଇଛି। ଆମର ମୁଖ୍ୟ ସମସ୍ୟା ରହୁଛି, ଏବେ ସବୁ ଜିଲ୍ଲାରେ ଆଦିବାସୀ ଭାଇ ଭଉଣୀମାନେ ଆନ୍ଦୋଳନ କରୁଛନ୍ତି ଯେ ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କ ଜଙ୍ଗଲ ଜମି ଅଧିକାର ସ୍ୱୀକୃତି ଆଇନ 2006 ଏବଂ ସଂଶୋଧନ ଆଇନ 2012 ଅନୁସାରେ ଆଦିବାସୀମାନଙ୍କୁ ଚାଷବାସ କରୁଥିବା ଜମି ଜାଗାରେ ସେମାନଙ୍କୁ ଜମି ପଟ୍ଟା ଦେବା କଥା। କିନ୍ତୁ ଏହି ସରକାର ବନ୍ଦ କରିଦେଇଛନ୍ତି 100 ଦିନ ଭିତରେ। ଆଦିବାସୀମାନଙ୍କର କଥା ଶୁଣୁନାହାନ୍ତି। ଆଦିବାସୀମାନେ ଡେଲି ରାଜରାସ୍ତାକୁ ଆସୁଛନ୍ତି, collector office, sub collector office ଘେରାଉ କରୁଛନ୍ତି। ତାପରେ ଆମର 8 ଲକ୍ଷ ଆଦିବାସୀ ଅଛନ୍ତି ପଶ୍ଚିମ ଓଡ଼ିଶାରେ, କେନ୍ଦୁପତ୍ର ତୋଲାଲି, ବନ୍ଧାଲି, ଗୋଛା କଟାଲି, ବିଡ଼ି ଶ୍ରମିକ ଅଛନ୍ତି। ସେମାନଙ୍କ ଉପରେ 18% GST ଲଦି ଦେଇଛନ୍ତି ଏ ସରକାର। ଆମେ ଯେତେ ଦାବି କଲେ ମଧ୍ୟ ସେ 18% GST କେନ୍ଦୁପତ୍ର ତୋଲାଲି, ବନ୍ଧାଲି ଯେଉଁଠି ଉପକୃତ ହୁଅନ୍ତେ, ପାଆନ୍ତେ ସେମାନେ ବୋନସ୍, ଇନସେଣ୍ଟିଭ୍ ଆହୁରି ଯାହା ଆମର ନବୀନ ସରକାର ଦେଉଥିଲେ, ସେଇଟାକୁ ଏମାନେ ୱିଡ୍ର କରୁନାହାନ୍ତି ଆଜି ପର୍ଯ୍ୟନ୍ତ। ତାପରେ ଆମର ଇଏ ନବୀନ ବାବୁଙ୍କର ସରକାର ଆଦିବାସୀମାନଙ୍କର କଳାର ବିକାଶ, ସଂସ୍କୃତିର ବିକାଶ, ଜୀବନ ଜୀବିକାର।